ଆଜିକାଲି ସ୍ଲିମ୍ ଏବଂ ଜିରୋ ଫିଗର ରଖିବାକୁ ସମସ୍ତେ ଚାହାନ୍ତି ଏବଂ ସର୍ବଦା ଫିଟ୍ ହେବାକୁ ମଧ୍ୟ ଚାହିଁଥାନ୍ତି। କିନ୍ତୁ ଏହା ଆମମାନଙ୍କ ଦ୍ୱାରା ହୋଇପାରେ ନାହିଁ, କାରଣ ଆମେ ନିଜ ଖାଇବା ଏବଂ ନିଜ ଜୀବନର କୌଣସି ପରିବର୍ତ୍ତନ ଆଣିନଥାଉ। ଆମେ ଯୋଗ ବ୍ୟାୟାମ କରିନଥାଉ, ଠିକ୍ ପରିମାଣର ଜଳ ମଧ୍ୟ ପିଇନଥାଉ ଏବଂ ସର୍ବଦା ବାହାରର ତେଲ ମସଲାଯୁକ୍ତ ଖାଦ୍ୟ ଖାଇଥାଉ ଏବଂ ସେଥିରେ ଥିବା ଅଶୁଦ୍ଧ ଏବଂ କ୍ୟାଲୋରି ଆମ ଶରୀରରେ ଚର୍ବିକୁ ବଢ଼ାଇଥାଏ ଏବଂ ଅଶୁଦ୍ଧତା ଯୋଗୁଁ ଆମ ଚେହେରାରେ ବ୍ରଣ ଓ ଅନେକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ତେବେ ଏହା ଯୋଗୁଁ ଆମକୁ ଅନେକ ଗମ୍ଭୀର ରୋଗ ମଧ୍ୟ ଦେଇପାରେ। ତେବେ ସେଥିପାଇଁ ଆଜି ଆମେ ଏହାର ଏକ ସାଧାରଣ ଏବଂ ଘରୋଇ ଉପଚାର ବିଷୟରେ ଆଲୋଚନା କରିବୁ। ତେବେ ଚାଲନ୍ତୁ ଜାଣିନେବା କେଉଁ ଉପାୟ ଧାରଣ କଲେ ଆମେ ଶୀଘ୍ର ପତଳା ହୋଇଯିବା। ତେବେ ପ୍ରଥମ କାରଣ ହେଉଛି, ଆଜିକାଲିର ପିଲାମାନେ ଘରେ ବସି ରହୁଛନ୍ତି, କୌଣସି ଶାରୀରିକ ପରିଶ୍ରମ କିମ୍ବା ଖେଳକୁଦ ଆଦି କରୁନାହାନ୍ତି। ତେଣୁ ଘରେ ବସି ରହିବା ଏବଂ କୌଣସି କାର୍ଯ୍ୟ ନ କରିବା ଯୋଗୁଁ ଚର୍ବି ବଢ଼ିଯାଉଛି, ପେଟ ମଧ୍ୟ ବାହାରି ପଡ଼ୁଛି। ଦ୍ୱିତୀୟ ହେଉଛି ଅବେଳା ଓ ଅଖାଦ୍ୟର ସେବନ। ଆଜିକାଲି ଅଧିକାଂଶ ଲୋକେ କେବଳ ବାହାର ଜିନିଷ, ତେଲ ମସଲାଯୁକ୍ତ ଆଦି ଖାଦ୍ୟ ଖାଇବାକୁ ପସନ୍ଦ କରୁଛନ୍ତି ଏବଂ ଘର ଖାଦ୍ୟ ପସନ୍ଦ କରୁନାହାନ୍ତି ଏବଂ ଅବେଳାରେ ଖାଦ୍ୟ ଖାଉଛନ୍ତି, ଯାହା ଯୋଗୁଁ ସେମାନଙ୍କ ସ୍ୱାସ୍ଥ୍ୟ ଖରାପ ରହୁଛି ଓ ମୋଟାପା ବଢ଼ୁଛି। ତେବେ ଆସନ୍ତୁ ଜାଣିନେବା କିପରି କମିବ ପେଟର ଚର୍ବି। ଆପଣ ଖାଦ୍ୟ ଖାଇସାରି କିଛି ସମୟ ଚଲାବୁଲା କରନ୍ତୁ, ସଙ୍ଗେ ସଙ୍ଗେ ଶୁଅନ୍ତୁ। ତା ଛଡ଼ା ଖାଦ୍ୟକୁ ଠିକ୍ ସମୟରେ ଖାଆନ୍ତୁ ଏବଂ ଉଚିତ ଖାଦ୍ୟ ଖାଆନ୍ତୁ। ବାହାର ଖାଦ୍ୟକୁ ଟିକେ କମ୍ କରନ୍ତୁ, ଘର ଖାଦ୍ୟକୁ ଅଧିକ ଗ୍ରହଣ କରନ୍ତୁ। ତା ଛଡ଼ା ଆପଣ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ ଏବଂ ଯୋଗ ବ୍ୟାୟାମ ସହ ସକାଳେ ଏକ୍ସରସାଇଜ ମଧ୍ୟ କରନ୍ତୁ। ଖାଇସାରିବା ପରେ ଶୋଇବା କିମ୍ବା ଘରେ ବସି ରହିବା, ଏପରି ନ କରି କୌଣସି ଶାରୀରିକ ପରିଶ୍ରମ କରିବା ଆବଶ୍ୟକ। ଏହାଦ୍ୱାରା ମଧ୍ୟ ଆପଣଙ୍କ ଫ୍ୟାଟ୍ କମିଥାଏ। ତେବେ ଏହାଦ୍ୱାରା ଆପଣ ନିଜର ମୋଟାପାକୁ କମାଇ ପାରିବେ। ରିପୋର୍ଟ, ଦିନଲିପି ଲାଇଭ୍।